ଆସ।
କାମ କର।
କଣ କରିବି?
ମୋର କିଛି ଆଇଡିଆ ନାହିଁ।
ଆଇଡିଆ ନାହିଁ?
ନାଇଁ।
ତାହେଲେ ମୁଁ ଶୋଇଲି।
ହଁ।
ତମେ କଣ କରିବ?
ତମେ ଏକ ଶୋଇପଡ, ଯୋଉ ଶୁଆଶୁଇ ଯୋଗ ଗୋଟେ ଅଛି। ଶୁଆଶୁଇ ଯୋଗ ଅଛି।
ହଁ, ଶୁଆଶୁଇ ଅଛି।
ତାପରେ ମୁଁ ଶୋଇବି। ହଁ, ଶୋଇବି। ଦେଖିବି ଗୋଡ଼ ଉଠୁନି, ଉଠୁନି। ନାଇଁ, ଏ ପେଟୁଟା ବାହାରି ଯାଉଛି। ନାଇଁ, ଉଠୁନି। ନା, ଏ ନା, ଆଉ ହବନି ଏ।
କଣ ହେଲା? ତମର ଉଠୁନି?
ନା, ଆଉ।
ଏ, ଉଠିବ, ଉଠିବ, ଉଠ, ଉଠ।
ଆଉ ଉଠିବ?
ଆରେ ଉଠ।
ଇଏ ପେଟ ତ ବଢିକି ଯାଇକି ତଳି ଗୋଡ଼ରେ ଲାଗିଲାନି।
Hey you.
O you.
ହବ, ହବ, ପାଖକୁ ଆସ।
ଯିବି?
ହଁ, ଆସ।
ଦେଖିଦବ, ଉଠେଇଦବ।
ହେଇକି ଏତିକିରେ ତମେ ଏମିତି ଖସିଗଲେ ଚଳିବ?
ହଁ।
ତମେ ବୋଧେ ଆମ ଯୋଗ ଗୁରୁକୁ ଦେଖିନ। ଗୋଡ, ହାତ, ମୁଣ୍ଡ, ଏଇ ବାଳ, ପେଟ ପ୍ରସାରଣ, ସଂକୋଚନ, ପ୍ରସାରଣ, ସଂକୋଚନ, ପ୍ରସାରଣ, ସଂକୋଚନ।
ଏ ପାଟି, ମତେ ଯାହା ଲାଗୁଛି, ତମ ଗୁରୁଙ୍କର ଜମା ନାହିଁ।
କଣ? ନାହିଁ?
ହଁ।
ମାନେ କଣ ନାହିଁ?
ଏଇ କଥା କଣ କି, ତମ ଯୋଗ ଗୁରୁ ହେଲେ ଗୋଟେ ବୋନଲେସ୍ ଚିକେନ।
ଆଁ? କଣ କହିଲା? ଶୁଣା, ଅଭ୍ୟାସ କଲେ ସବୁ ହବ, ହବ, ହବ।
ଶଳା, ଯାହା ନ ହେଇଛି ବାରୁତ କାଳେ ତାହା କି ହେଇବ ପାଚିଲା ବେଳେ। ଇଏ ପାଟି।
କଣ?
ସାର୍, ତମକୁ ଯୋଗ ଗୁରୁ ଯୋଉ ଭଳିଆ ସଂକୋଚନ ପ୍ରସାରଣ ଆଉ ଯୋଉ କଙ୍କାଳ ଦିଟାକୁ ପୁରା ଫାଡି ଦଉଛନ୍ତି, ଇଏ ହାଡ଼ ଥିବା ଲୋକଟାକୁ ଏମିତି ଫାଡି ପାରିବ? ଜମା ହବନି।
Hey you.
Oh, no.
ମାନେ?
ମୁଁ କଣ କହୁଥିଲି କି, ତମେ ସକାଳ ପହରୁ ମତେ ଡାକିଲଣି, ମତେ ଫାଡ଼ିବାକୁ କହୁଛ, ମୁଁ ଫାଡୁଛି।
କଣ?
ମତେ ଟେକିବାକୁ କହୁଛ, ମୁଁ ଟେକୁଛି। ମତେ ଉଠେଇବାକୁ କହୁଛ, ମୁଁ ଉଠଉଛି। ସେତିକି ମୁଁ ଏକୁଟିଆ କରୁଛି। ତମ ଯୋଗରେ କଣ କିଛି ଡବଲ ଯୋଗ ନାହିଁ?
ହଁ, ମାନେ ମୁଁ କିଛି ବୁଝିପାରିଲିନି।
କଣ ବୁଝିପାରୁନ ବା ଇଏ ପାତି? ମୁଁ କଣ କହୁଥିଲି କି, ସେତିକି ବେଳୁ ଏକୁଟିଆ ଟେକା ଫାଡ଼ା କରି କରି ଆଉ ଭଲ ଲାଗୁନି।
କଣ କହିଲ?
ତମେ ଯଦି କହନ୍ତ, ଆମେ ମିଶିକି ଟିକେ ଟେକନ୍ତେ, ମିଶିକି ଉଠନ୍ତେ, ମିଶିକି ଖାନେ ଟିକେ ପକେଇ।
Hey you.
Oh, no.
ଅଛି, ଅଛି, ସେଥିପାଇଁ ଅଛି।
ଆଉ ସେତିକି ବେଳୁ ଅଛି ତ ଅଛ, ତମେ ମତେ ସେଇ କଥା ଗୁଡାକ କହୁନ। ସେତିକି ବେଳୁ ମୁଁ ଏକୁଟିଆ ଟେକୁଛି, ଏକୁଟିଆ ପକଉଛି, ଏକୁଟିଆ ଫାଡୁଛି।
ହେଲେ କଥା କଣ କି, ମୋର ଟିକେ ମୁଡ ନାହିଁ।
ସାର୍, ମୁଁ ତାକୁ କୋଉ ଗଛର ଫଳ ଏଇଠି? ତମେ ଖାଲି ଟେକୁନ, ମୁଁ ତ ଇଆଡୁ ପଶିଯିବି।
Hey you.
Oh, no.
କଥା କଣ କି, 5 ଦିନ, 5 ମାସ ହେଲାଣି।
ହଁ।
5 ମାସ, ନା ନା, 2 ମାସ ହେଲାଣି। 2 ମାସ ହେଲାଣି ମୁଁ ଘର ଭଡା ଦେଇନି।
କିଏ?
ଗାଁରେ ମୋ ବାପାଙ୍କର ଦେହ ଖରାପ।
ଓହୋ।
5000 ଟଙ୍କା ଦେବି ଦେବି ବୋଲି ଏପର୍ଯ୍ୟନ୍ତ ପଠେଇ ପାରୁନି।
ଏ ପାତି।
କଣ?
ଆରେ, ତମେ କେଡ଼େ ବଡ଼ କଥା କହିଦେଲ।
କଣ ହେଲା?
ମୁଁ କଣ ତମକୁ କେବେ ଟଙ୍କା ମାଗିଛି?
ନାଇଁ।
ଆଉ ତମ ବାପା କିଏ, ମୋ ବାପା କିଏ?
ହଁ।
ଆରେ, ତମ ବାପାଙ୍କ ଯୋଉ କୋଉ ଦିନଠୁ ଖରାପ ହେଇଛି?
ଆଜି, ଆଜି, ଆଜି।
ତମେ ଖବରଟା ଆଜି ପାଇଲ?
ହଁ, ଆଜି ଫୋନ ଆସିଲା।
ଇଏ ଗୋଟେ କାମ କର।
କଣ?
ଏଥିରେ ଟଙ୍କା 10,000 ରଖ। ଏଇଠି, ଏଇଠି। ଇଆଡ଼େ ଶୁଣ ବା, 5000 ଖର୍ଚ୍ଚ କରିବ, 5000 ତମ ବାପାଙ୍କୁ ପଠେଇଦବ। ଆଉ ତମ ବାପାଙ୍କୁ ଦେଖାଇଲେ ମୁଁ କଣ କହିବି ଜାଣିଛ?
କଣ?
କଣ କହିବି ଜାଣିଛ?
କଣ?
ଏ ମାନନୀୟ ଶାଶୁରେ, ମାନନୀୟ ଶାଶୁରେ, ଏଡ଼େ ସୁନ୍ଦରିଆ ଜମିଟି ତୁମର, ମୋରି ନାଁରେ ରେଜିଷ୍ଟ୍ରି କର, ତୋ ଫସଲି ଚାଷ କରି ଭରିଦେବି ଅପାର, ତୋ ଫସଲି ଚାଷ କରି ଭରିଦେବି ଅପାର।
Hey you.
Oh, no.
ଦେଖୁଛି ବୁଢାଟା ଭାରି ସୁଲୁସୁଲିଆ।
ତମେ କଣ ମତେ କହିଲ କି?
ହଁ, କହିଲି, କହିଲି, କହିଲି ନା, ମୁଁ କହିଲି କୋଉଠୁ ଆରମ୍ଭ କଲେ ଭଲ ହବ।
ତମେ ଖାଲି ଦେଖଉନ, ମୁଁ ତ ଇଆଡୁ ଉଠେଇକି ଯିବି ଆଉ।
କୋଉଠୁ, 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 କୋଉଠୁ?
ଇଏ।
ଧଇଲ ଧଇଲ କାହିଁକି ମୋର?
ହଁ, ତମର
ମୋର ବାଜିଲା।
ଏ ବାଲୁ, ଆଲେ ତୁ ଶଳା ଏଇଠି ଏମିତି କଣ ହଉଥିଲୁ କିଲୋ?
ବେ ଶଳା, ମୁଁ କଣ ହେଲି ବେ?
ତୁ କଣ ତାକୁ ଧରିକି ନେଉଥିଲୁ?
ବେ।
ବାଲୁ।
ଶଳା, ଏଇଟା ରାମଦେବ ବାବାଙ୍କ ଯୋଗ।
ଏ ବା, ତୁ କେଡ଼େ ମିଛୁଆଟା କିଲୋ?
ଓ।
ଏଇଠି ପାତି।
ହଁ?
ଏଇଟା କାହା ଯୋଗ ଜାଣିଛ?
କାହାର?
ଏଇଟା ହଉଛି ସନି ଲିଓନର।
ଏ you, ଏଇଠି ମଲା। ତମେ ହେଲେ ମତେ ଶିଖଉନଥିଲ?
ନାଇଁ, ମୁଁ ଏଟା ରାମଦେବ ବାବାଙ୍କ ଯୋଗଟା ଶିଖଉଥିଲି।
ହଁ?
ଇଏ କଥା।
ଏଇଠି ପାତି।
କଣ?
ତମ ଭାଗ୍ୟ ଭଲ।
ଭାଗ୍ୟ ଭଲ।
ମୋ ବା ତମକୁ ସେଇ ଟାବଲେଟ ଟା ଦେଇନି।
ଟାବଲେଟ?
ହଁ।
ମାନେ କୋଉ ଟାବଲେଟ?
ଏ ବାଲୁ, ସେଇଟା କଣ କି ଯୋଉ ଭାଇ
ଏଟା କଣ ଭାଇ ଟାବଲେଟ? ଶଳାକୁ ଜାବଡ଼ାଟେ ମଗେଇବି ଏକାଳେ 3 ଗିଲାସ 3।
ଆଉ ତାହେଲେ ଏଇଟା କଣ?
ଭାଇ।
ଆଉ କଣ?
ଆବେ, ସେଇଟା ତାକୁ ମେଡିସିନରେ ରିଆକ୍ସନ କରି ଯାଇଥିଲା, ସେଇଥିପାଇଁ ସେ ଏନ୍ତା ହଉଥିଲା।
ହଇଓ ପାତି।
କଣ?
ଜାଣିଛ, ମୋ ବା ନୁହଁ କି?
ହଁ।
ସେଇ ଗୁମା ଆଣ୍ଟିକି ନୁହଁ, ସରବତରେ କିନା ଟାବଲେଟ ଟା ମିଶେଇକି ଦେଇଦେଲା। ତାପରେ ତ ସିଏ ଯାହା ହେଲେ।
ଏ ମା, ତା ମାନେ ତାର ମୁଣ୍ଡ ବୁଲେଇ ହେଲା, ବାନ୍ତି ହେଲା ମ।
ଏଇଠି ପାତି।
କଣ?
ସିଏ କଣ ହେଲେ ଜାଣିଛ?
କଣ?
ସିଏ ତ ଖାଲି ଗାଈ ଭଳିଆ ହମା ହମା, ଏଇଠି ପାତି, ହମା ହମା ହେଲେ। ଆଉ ଯାହାକୁ ପାଇଲେ ତାକୁ ଖାଲି। ଏ ପାତି। ଆମ ଗାଁରେ ନୁହଁ କି ଗୋଟେ ବାଇଆ ବୁଲୁଥିଲା? ହଁ, ବାଇଆ। କଣ ହେଲା ଜାଣିଛ? ସେ ତାକୁ ଏମିତି କଲା ଯେ ସେଇ ଦିନଠୁ ଆମ ଗାଁ ଭୟ ସିଏ ଆଉ ଆସୁନି।
କଣ କଲା? ଏ ମା!
ଏଇଠି। ତାପରେ ନୁହଁ କି ବାଇଆଟା ମତେ ଦେଖିଲେ ଖାଲି 5 ଫୁଟ ଉପରକୁ ଡେଉଁଛି। ଆଚ୍ଛା, ଏଇଟା ଶଳା ମୋ ବା, ତମେ ଆ ସହିତ ଶଳା ମିଶୁଛ, ଏଇଟା ଶଳା ନନସେନ୍ସ, ୟୁଜଲେସ୍, କେୟାରଲେସ୍, ଟାୟରଲେସ୍ ଇତ୍ୟାଦି ଇତ୍ୟାଦି।
ଏଇ।
ହଁ।
ତାପରେ ସେ କମାଣ୍ଡ କଣ?
ଏଇଠି ତାପରେ ନୁହଁ କି
ଇଏ ପାତି। କଥା କଣ କି?
କଣ?
ସେ ମେଡିସିନ ଟା ପାୱାର ଅଧିକ ହେଇଗଲା, ସେ ସାର୍ ରିଆକ୍ସନ ଟା ତାକୁ ଜୋରିଆ ହେଇଗଲା, ନହେଲେ ଆଉ ବେଶୀ କିଛି ତାକୁ ହେଇଗଲା।
ସେଇଠି ପାତି। ମରି ଯାଇଥିବା ମନ, ଶୋଇ ଯାଇଥିବା ଧନ, ଆଉ ମାଟିରେ ମିଶି ଯାଇଥିବା ଧାନ, ଆଉ କଣ ଉଠିବ?
ହଁ, ଆଣିଛି, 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 ସେଇଥିପାଇଁ ମୁଁ ଆଣିଛି।
ଆଣିଛ?
ହଁ।
କଣ ଆଣିଛ?
ଶୋଇ ଯାଇଥିବା ମନ, ମାଟିରେ ମିଶିଥିବା ଧାନ, ପୁଣି ଯିବ, ପୁଣି ଉଠିବ, ପୁଣି ବସିବ।
ଇଏ ପାତି, ସେଇଟା କଣ ବୁଷ୍ଟର ଦଉଛ?
ହଁ, ସେଇଟା?
ହଁ।
ନାଇଁ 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 ନାଇଁ, ତମେ ଯୋଉ ବୁଢା ହେଇଗଲାଣି, ଏଇ ଯୋଉ ଦୌନ ମଦକ, ଦୌନ ମଦକ ଟାଣିକି, ହଁ, ତମେ ଯୋଉ ବୁଢା ହେଇକି ପୁଣି ଟୋକା ହେଇଯିବ।
ପାତି, ମତେ ଟିକେ ହେଇଥିରୁ ଦିଅ।
ଏ ବାଲୁ, ନାଇଁ ମ, ସେଇଟା ମୁଁ ନେବି।
ଏ ଯା, ଯା, ଯା।
ଏଇ you, ଏଇଠି ସେଇଟା ନିଏ, ତମ ବାକୁ ଦଉଛି।
ବାକି ଦବ?
ହଁ, ସେଇଟା ଆଗ ମତେ।
ବାଲୁ।
ଆଉ ତମ ପାଇଁ ମୋର ଆଣିଦେବି।
ହଉ, ତୋ ପାଳି ପଡିଛି ଶଳା।
ହଁ, ମୁଁ ଆଗ ଟିକେ ନେଇଯାଏ।
ଜାନେ। ଏଇଠି ପାତି, ଟିକେ you ଲଗେଇକି ଦବ, ଟିକେ you ଲଗେଇକି ଦବ, ମାପରେ ଦବ, ନହେଲେ ପିତା ଲାଗିବ।
ଏ ନନା।
ବାଲୁ।
ଇ ଶଳା କଣ ପୁରା ନମ୍ବର ୱାନ ଭଳିଆ ଲାଗୁଛି ବେ।
ଏ ବାଲୁ, ଏଇଟା ହଉଛି ବ୍ଲାକ୍ ଡଗ। କୋରୋନା ଟାଇମରେ ପୁରା ଛିଞ୍ଚି ହେଇଯାଇ।
ଏଇଠି ଏଇଟା କଣ ଜାଣିଛ? ତମେ ଯୋଉ ବୁଢା ହେଇଛ, ଆଉ ଥରେ ଟୋକା ହେଇଗଲେ ଉଠିବ, ଉଠିବ।
ବାଲୁ।
ମୋର କାଇଁ ଅଳ୍ପ ଅଳ୍ପ ବର୍ଧନ ହେଲାଣି।
ବର୍ଧନ ହେଲାଣି।
ଯଦି ଖୋଲି ପକା, ନହେଲେ ମୁଁ ଏଠି ବାନ୍ତି କରି ପକେଇବ ସେ। ଯଦି ଖୋଲି ପକା ମୋର।
କଣ ଆଉ ଟିକେ ଦରକାର, ଆଉ ଟିକେ ଦରକାର।
ଇଏ ଆଉ ଟିକେ ଦେଲେ ଭଲ ହୁଅନ୍ତା। ମାପୁରୁ କମେଇକି ଦବ ନା ବଢେଇକି ଦିଅ, ଟେକି ଦିଅ, ଟେକି ଦିଅ।
ଏଇ you.
ବଢିଆ ଲାଗୁଛି। ବାଲୁ।
ପୁରା କଡ଼ା।
କଡ଼ା ମାଲଟା। ବାଲୁ।
ମତେ କଣ ଶୁଣିତା?
ଇଏ ପାଚେରୀଟା ତମ ହାତ କି? ତମ ହାତ ତମ ଦେହରେ ବାଜିଲେ ମୋର ତ କଙ୍କଣ ହେଇଯାଉଛି।
Hey you.
ଇଏ ମୋର କଥା ଗୋଟେ ଯାତ୍ରାର ଗୋଟେ ଡାଇଲଗ ବାଘା ନାଟ୍ୟ।
ମନେ ପଡୁଛି।
କଣ କହିଛ, କହିଛ, କହିଛ।
କହିବି?
କଣ?
ବୟସର କୃଷ୍ଣ ଚୂଡ଼ା ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର କୃଷ୍ଣ ଚୂଡ଼ା ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର କୃଷ୍ଣ ଚୂଡ଼ା ମନ୍ଦ ନୁହେଁ, ମନ୍ଦ ନୁହେଁ। ଗାଲୁଟାକ କୋଉ କାନ୍ଥରେ ବାଡେଇ ହେଇଗଲା କି?
ଆରେ, ମୁଁ ମାରିଛି।
ଶଳା, କଣ ଏଇ ଭିଲିଆନଙ୍କ ଭଳିଆ କଣ କହୁଛୁ? ହିରୋଇନ ଭଳିଆ କହୁନୁ, ଭିଲିଆନଙ୍କ ଭଳିଆ। ଆବେ ଏ, ମୁଁ ମାରିଛି, ହିରୋଇନ ଭଳିଆ କହ।
ଆବେ ଆରାମ, ସେଦିନ ମୋ ବିରୁଦ୍ଧରେ ସୁମନକୁ କଣ କହିଛୁ କହ।
ମୁଁ ସେସବୁ କି ସେସବୁ କଥା ଛାଡିକି ମୋଦି ଆଉ ମମତା ବାନାର୍ଜୀଙ୍କ ଭିତରେ କଣ ଚାଲିଛି କଣ, ମୁଁ ସବୁ କହିବି, ସେ କଥା କହ।
କହ ବେ, କହ ବେ ଆରାମ, ସେଦିନ ମୋ ବିରୁଦ୍ଧରେ ସୁମନକୁ କଣ କହିଛୁ?
ଇଏ ମୁଁ କଣ କହୁଥିଲି କି?
କୁହ, କୁହ।
ଶଳା, ଏଠି କେହି ନାହାନ୍ତି କି?
ନାଇଁ ନାଇଁ, ଏଠି କେହି ନାହାନ୍ତି।
ତମେ ସତ କଥା କହୁଛ?
ହେ you, ତମ ମୋ ଛଡା କେହି ନାହାନ୍ତି, ମୁଁ ସତ କହୁଛି।
ତମେ ମୋ ପାଖକୁ ଟିକେ ଆସୁନ।
ହଉ।
ମୋ ପାଖକୁ ଟିକେ ଆସ।
ଯାଉଛି।
ତମ ହାତଟା କୁଆଡେ ଗଲା, ଟିକେ ଦିଅ। ଏ ତମ ହାତରେ କଣ ଏଡେ ଜୋରେ ବାଳ କେଡ଼େ ଜଲ୍ଦି ଉଠିଗଲା କଣ? ତମେ ଟିକେ ବୁଷ୍ଟର ଡୋଜ ମାରିଦେଲ କି? ଇଏ ନନା।
ହ୍ୟାଲୋ।
ତୁ ଅଛୁ କି ରେ?
ହଁ, ଅଛି ଅଛି।
ଇଏ କଥା କଣ କି, ସେଇ ଯୋଉ ମଲା ଆମର କିଏ ଜଗନ, ତାକୁ ମାରିଥିଲା ଜାଣିଛୁ?
କିଏ, କିଏ, କିଏ?
ନା, ମୁଁ କହିବିନି।
କିଏ ମାରିଥିଲା?
ଶଳା, ଯଦି ମୁଁ କହିଦେବି କେକେକୁ ଜେଲ ହେଇଯିବ।
କାହିଁ?
ସେ କେମିତି ମରିଥିଲା ଜାଣିଛୁ?
କିଏ ମରିଥିଲା?
ଶଳା, ସେଇ କେକେ ତାକୁ ମାରିଦେଲା। ପାଖରେ ଭିଡିଓଟା ଥିଲା। ମୁଁ କଣ କଲି ଜାଣିଛୁ?
କଣ?
ଭିଡିଓଟାକୁ ଟୋଟାଲ ଅଲଗା କରିଦେଲି। ଅଲଗା କରିଦେଇକି ଶକ୍ତି ଆଉ ସୁମନକୁ ତ ନେଇକି ଦେଖେଇ ଦେଇଛି। ଆଉ ଯେମିତି ତ ମୁଁ ଦେଖେଇ ଦେଇଛି, ଆଉ ତାଙ୍କ ଲଭ ଷ୍ଟୋରି ତ ପୁରା ଶାବଳ ବସିଗଲା।
କହିଲ ବା, ଶଳା ତୁ ଏଡେ ଚଣ୍ଡାଳୁଟି।
ଶଳା, ମୁଁ ଚଣ୍ଡାଳ?
ଆଉ କଣ?
ହେଁ?
ହେଁ?
ବେ, କେତେ ପୁଣ୍ୟ କାମଟା ମୁଁ କଲି ଜାଣିଛୁ?
ପୁଣ୍ୟ କାମ।
ଶକ୍ତି ଭଳିଆ ଭଲ ପିଲାଟାକୁ ବଞ୍ଚେଇ ଦେଲି। ଶୁଣି, ସେଇ କେତେ ଯୋଉ ମର୍ଡର କରିଥିଲା, ସେଇ ଭିଡିଓଟା ହିଁ ମୋ ପାଖରେ ଅଛି। ଆଉ ପଛରେ କଣ କଲି ଜାଣିଛୁ?
କଣ କଲି ବାବା?
ତୁ ବାହାଘର ପ୍ରସ୍ତାବ ନେଇକି ଶଳା ଜାବୁଡା ମାରିକି ତୋ ଗାଲକୁ ମୋ ଗାଲ ଫଟେଇ ଦେ।
ହଁ ହଁ
ପ୍ରତିଶୋଧ। ସେଇ ଦିନଠୁ ମୁଁ ଭାବିନେଲି ତାଠୁ ପ୍ରତିଶୋଧ କରିବି। ତାପରେ ତ ଦେଲି ଆଉ ଖୁନ୍ଦି ନେଲି ଭଲ କି ହେବି ତା ଭାଉଜ ଆଉ ଯୋଉ ତା ନଣନ୍ଦଟାକୁ ବେଶ୍ୟା ସଜେଇ ଦେଲି। ଏଇ ଇଏ କଣ ଖାଲି ଜାବୁଡା ପରେ ଜାବୁଡା। ଯଦି କିଏ ପୁଲିସ ଫୁଲିସ କି ଆଇଛି ରେ ନଣ୍ଡା।
ହ୍ୟାଲୋ।
ଆରେ, ପୁଲିସ ଫୁଲିସ କି ଆସିକି ସତ କଥା।
ବନ୍ଧୁକ ନାଁଟା।
ହଁ।
ବନ୍ଧୁକ।
ହଁ, ବନ୍ଧୁକ। ତୁ ସବୁ ପୁଲିସ ଡକେଇ ଦେଇଛୁ। ଶଳା, ତୁ you ଲଗେଇ ଲଗେଇ ମୋର ସର୍ବନାଶ କରିଦେଲୁ ବେ। ଏ, ତମେ ଆଉ you କୁହନା, ଯୋଉ you ତମେ କହିଲ।
ଆରେ ଆରାମ, ମୁଁ ତୋତେ ଆଜି ଛାଡ଼ିବିନି। ତୋତେ ଆଜି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ଏଇଠି।
ହଁ।
ଏବେ ତମ ବା ପଳେଇଲା, ଆସୁନ।
କଣ କରିବା ଯୋଗ?
ହଁ, ଏଇ ଯୋଗଟାରେ ମୋ ବାହାଘର ଥିଲା।
ହେ you.
ମୁଁ କହୁଛି, ତମେ କୋଉଠି ଅଛ? ଯେତେ ଶୀଘ୍ର ପାରୁଛ ଚାଲି ଆସ, ତାହେଲେ ଏମାନେ ମତେ ମାରିଦେବେ। ଶୀଘ୍ର ଆସ। ହଁ, ଶୀଘ୍ର।
ବୁଢ଼ୀ ଠିକ ଜାଗାରେ ଲଗେଇଛି ଆଉ।
ଏଇ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା କହୁଛି, ତାହେଲେ ମୋ ସ୍ୱାମୀ ଆସିଲେ
କଣଟା କରିବ?
ସିଧା କରିଦେବ, ଏନକାଉଣ୍ଟର କରିଦେବେ। ତମମାନଙ୍କର ଗୋଡ଼ ହାତ ବାନ୍ଧି ସେ ହାଜତକୁ ପଠେଇଦେବେ। ତମେ ମୋ ସ୍ୱାମୀକୁ ଚିହ୍ନିନ? ମୋ ସ୍ୱାମୀ ହଉଛନ୍ତି ଡିଏସପି ରଘୁପତି ମହାପାତ୍ର। ଆରେ, ଇତିହାସ କଣ ପଢିନ ତମେ?
ତୋ ସ୍ୱାମୀ ଡିଏସପି?
ହଁ, ଡିଏସପି। ଦେଖିଲେ ତମେ ମାନେ ଡରିବ।
ଦେଖ ଏବେ ତୋ ଡିଏସପି ର ବୋପା ଆସୁଛି।
ଫାଇଲ ଆଣିଲୁ ନା ନାଇଁ?
ଆ ଝିଅଟାକୁ କହିଛି ଫାଇଲ ଆଣିବା ପାଇଁ।
ତାହେଲେ ବୁଢୀର ଗୋଟେ ବ୍ୟବସ୍ଥା କରିଦବା। ଧର, ଆଁ?
ମାନେ ଏଇ ସତ କହୁଛି, କି ଇଞ୍ଜେକ୍ସନ ଦେଇଛୁ? ସତ କହ।
ଏଇଟା ବିଷ ଇଞ୍ଜେକ୍ସନ, ବିଷ।
ଭାଇ, ବୁଢୀ ଏଥର ପୁରା ବୁଲିବ, ଘିରି ଘିରି ହେଇକି ବୁଲିବ।
ତମେ ମୋ ମାମା ସାଥିରେ କଣ କଲ?
ତୋ ମାମାକୁ ଆମେ ବିଷ ଇଞ୍ଜେକ୍ସନ ଦେଇ।
ତୋ ମାମା ଏବେ ମରିବ।
ତମେ ଏତେ ବଡ଼ ଶଇତାନ, ଅମଣିଷ ପଶୁ।
ତୋ ମାମାକୁ ବଞ୍ଚେଇବାକୁ ଚାହୁଁଥିଲେ ତୋ ବାପା ରଖିଥିବା ଫାଇଲଟା ଆମ ହାତକୁ ଦେଲି।
ତାହେଲେ ଠିକ ଅଛି, ଆପଣମାନେ ଏଇଠି ଥାଆନ୍ତୁ, ମୁଁ ଫାଇଲ ଆଣିକି ଆସୁଛି।
ହଁ।
ନିଅ, ଏ ଫାଇଲ ଭିତରେ ସବୁ ଅଛି, ନିଅ।
ଆଚ୍ଛା ଏଇ, ହ୍ୟାଲୋ।
ସାର୍।
ଆରେ, ଠିକ ଅଛି ତ? ଠିକ ଅଛି ତ? ତମେ ବ୍ୟସ୍ତ ହୁଅନି, ତମ ମାଙ୍କର କିଛି ହେଇନି। ତମ ମାମାକୁ କେବଳ ନିଶା ଇଞ୍ଜେକ୍ସନ ଟେ ଦିଆହେଇଛି, ତାପରେ ଉଠିଯିବେ।
ଶୁଣ, ପ୍ରତିଶୋଧ, ପୁରୁଣା ରାଗର ପ୍ରତିଶୋଧ। ତୁ କଣ ଭାବିଛୁ, ତୋ ସ୍ୱାମୀ ଆଉ ତୋ ଚାରିପଟେ ଯିଏ ଆସିବ ତାର ଠିକ ଏଇ ଅବସ୍ଥା ହବ। ମନେ ରଖ, ମନେ ରଖ।
ତା ବଂଶଟାକୁ ମୁଁ ନିପାତ କରିଦେବି।
ତୁ ସବୁ ସୀମା ଟପି ସାରିଛୁ। ତୁ ଜାଣିନୁ କାହା ଲାଙ୍ଗୁଡ଼ରେ ହାତ ମାରିଛୁ।
ତୁ ବି ଜାଣିନୁ ତୁ କାହାକୁ ଟକ୍କର ଦଉଛୁ।
ଡାଡି।
ବାଘ, ମହାମାୟା ବାଘ, ଏକା ଥରକେ ଗିଳିବ। ଆହା, ମୁଁ କେବେ ବାପ ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦି ନମ୍ବର, କମିଟମେଣ୍ଟଟା ପକ୍କା। ଯୋଉଠି ଦିମାଗ କାମ କରେନି, ସେଠି ବାହାରେ ମୋ ଆନ୍ଧ୍ରା କଟୁ।
ଆପଣ ଜାଣିଛନ୍ତି, ସେମାନେ ମାମାକୁ ନିଶା ଇଞ୍ଜେକ୍ସନ ଦେଇଯାଇଛନ୍ତି। ମୁଁ ସତ କହୁଛି ଡାଡି, ଏସବୁ ପାଇଁ ଦାୟୀ ହଉଛି କେବଳ ମୁଁ। ମୋରି ପାଇଁ ଆଜି ଏସବୁ ଘଟଣା ଘଟିଗଲା। ଡାଡି, ମୁଁ ଆପଣଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଆପଣଙ୍କୁ ସେ ସିକ୍ରେଟ ଫାଇଲଟାକୁ ମୁଁ କେଟକୁ ଦେଇଦେବାକୁ ବାଧ୍ୟ ହେଲି।
ନାଇଁ ରେ ମା, ସବୁ ଭୁଲ ମୋର। ଗର୍ବ ଅହଙ୍କାରରେ ଅନ୍ଧ ହେଇ ମୁଁ ତତେ ସତ୍ୟ ପ୍ରଧାନ ସହିତ ବାହାଘର କରେଇଲି। ମୁଁ ଯଦି ସତ୍ୟ ପ୍ରଧାନ ସହିତ ତୋର ବାହାଘରଟା କରିଦେଇଥାନ୍ତି, ଏମିତି ଅଘଟଣ ହେଇନଥାନ୍ତା।
ଥାଉ ଡାଡି, ସେ ସତ୍ୟ ପ୍ରଧାନ ସାମ୍ନାରେ ଯଦି ପଡ଼ନ୍ତା, ସେଟାକୁ ମୁଁ ଜିଅନ୍ତା କବର ଦେଇଦିଅନ୍ତି। ସେ ଜାଣନ୍ତା ଯେ ମୁଁ ଡିଏସପି ର ଝିଅ ବୋଲି।
ତୋର ସତ୍ୟ ପ୍ରଧାନକୁ ମାରିଦେବା ଉଚିତ। ତମେ ମାନେ ଜାଣିନ, ଦେବତା ମାନେ ମାଟିରେ ରୁହନ୍ତି, ହେଲେ ସତ୍ୟ ପ୍ରଧାନ ଭଳି ଦେବତା ମନ୍ଦିର ଭିତରେ ପୂଜା ପାଇବା କଥା।
କଣ ହେଲା? ସତ୍ୟ ପ୍ରଧାନ ପୁଣି ମନ୍ଦିରର ଦେବତା?
ହଁ ବା, ତୁ ଜାଣିନୁ, ସେଦିନ ସତ୍ୟ ପ୍ରଧାନ ଜଗନକୁ ମାରି ନଥିଲେ, ଜଗନକୁ ମାରିଥିଲି ମୁଁ। ହଁ ଡାଡି। ଆଉ ଜାଣିଛୁ ମାମା, ତମ ଦେହରେ ତମକୁ ବଞ୍ଚେଇବା ପାଇଁ ସତ୍ୟ ପ୍ରଧାନ ତା କିଡନୀ ବିକ୍ରି କରିଦେଇଛି।
ହେ ଭଗବାନ, ସତୀ, ଯାହା କହୁଛୁ ଏସବୁ ମନଗଢା କାହାଣୀ କହୁଛୁ ବୋଲି?
ନାଇଁ ବାପା, ଏହା ସମ୍ପୂର୍ଣ୍ଣ ସତ।
ଶକ୍ତି, ତୁ ପରା କହୁଥିଲୁ କେହି ଜଣେ 5 ଲକ୍ଷ ଟଙ୍କା ନେଇ ସେ ତୋ ମାମାକୁ କିଡନୀ ଦେଇଛି।
ସୁମିତ ଭାଉଜଙ୍କର ବାପାଙ୍କର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ତେଣୁ ସତ୍ୟ ଭାଇ ତାଙ୍କ ଦିଟାକ କିଡନୀ ବିକ୍ରି କରି 5 ଲକ୍ଷ ଟଙ୍କା ଦେଇଛନ୍ତି ତାଙ୍କ ପାଇଁ।
ନା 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 ଶକ୍ତି, ତୁ ମିଛ କହୁଛୁ। କହିଦେ, ତୁ ମିଛ କହୁଛୁ ବୋଲି।
ନାଇଁ, ମୁଁ ମିଛ କହୁନି ବାପା, ଏହା ସମ୍ପୂର୍ଣ୍ଣ ସତ।
ଏ ବାବା, ତୁ ଶୁଣୁଛୁ ବାବା? ମୋ ସ୍ୱାମୀ ଖୁନି ନୁହନ୍ତି ବାବା। ଆପଣ ଶୁଣି ପାରୁଛନ୍ତି ନା? ମୋ ସତ୍ୟ ଜଗନକୁ ମାରିନି। ତାହେଲେ ମୁଁ ତାଙ୍କୁ ବିନା ଦୋଷରେ ଭୁଲ ବୁଝିଲି। ଏସବୁ କଣ ହେଇଗଲା ଡାଡି? ଏସବୁ କଣ ହେଇଗଲା? ହେ ଭଗବାନ, ତମେ ମୋ ଜଗନ, ତମେ ମୋ ସତ୍ୟକୁ ମୋ ପାଖକୁ ଫେରେଇ ଦିଅ ଆଉ ଜଗନର ଆତ୍ମାକୁ ବି ଶାନ୍ତି ଦିଅ। ହେ ବାବା, ବାବା, ତୁ ଶୁଣି ପାରୁଛୁ ତ ବାବା? ଏସବୁ ଯାହା ଘଟି ଯାଇଛି, ମୋ ସତ୍ୟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବାବା। ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି ବାବା। ଏ ବାବା, ବାବା, ମତେ ଥରଟିଏ ତାଙ୍କ ପାଖକୁ ନେଇକି ଚାଲ ବାବା। ମୁଁ ତାଙ୍କୁ ହାତ ଯୋଡ଼ି ଭୁଲ ମାଗିବି, ମୋ ବାପାର ପ୍ରାୟଶ୍ଚିତ କରିବି ମୁଁ।
ଜାଣିଛ ବା, ଏଇ ସତ୍ୟ ଭାଇ, ସତ୍ୟ ଭାଇଙ୍କର ସହିତ ମୋର ଦେଖା ହେଇଥିଲା। ଡକ୍ଟର ତାଙ୍କୁ 15 ଦିନ ବେଡ୍ ରେଷ୍ଟ ନେବାକୁ କହିଥିଲେ, ହେଲେ ସେ ମାତ୍ର 2 ଦିନ ରହି ସେ ମେଡିକାଲ ବେଡରୁ ଚାଲିଗଲେ। ଆଉ ଜାଣିଛ ବା, ସେ ଗଲାବେଳେ କଣ କହିଲେ?
କଣ କହିଲେ?
କହିଲେ, ଏ ଦୁନିଆରେ ତ ମୋର କେହି ନାହାନ୍ତି, ମୋ ଝିଅଟା ମୋର ହେଲାନି, ମୋ ସ୍ତ୍ରୀ ମତେ ଭୁଲ ବୁଝିଲା, ତେଣୁ ଏ ଦୁନିଆରେ ମୁଁ ବଞ୍ଚି ରହିବି କାହିଁକି? ତେଣୁ ସେୟା କହି ଚାଲିଗଲେ ବାପା।
ଆରେ ଶକ୍ତି, ସେ ସତ୍ୟ ଏମିତି କାହିଁ କହୁଛନ୍ତି? କଣ ହେଇଛି ତାଙ୍କର?
ପୁଣି କହିଲେ, ସୁମିତ୍ରା ଭାଉଜଙ୍କୁ କହିବ ସେ ମଉସାଙ୍କର ଠିକରେ ଯତ୍ନ ନେବେ, ଆଉ ସୁମନ ଗୋଟେ ଭଲ ଘର, ଭଲ ବର ଦେଖି ତାର ବାହାଘର କରିବେ।
ଶକ୍ତି, ଭଗବାନ, ଏସବୁ କଣ ମୁଁ ଶୁଣୁଛି? କଣ ଶୁଣୁଛି ମୁଁ? ଏ ସତ୍ୟ, ଥରୁଟିଏ ତମେ ମୋ ପାଖକୁ ଆସନ୍ତନି, ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ କାହାନ୍ତି, ସତରେ ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ, ତମ ଦ୍ୱାରା କିଛି ବି ହବନି। ତମେ ମତେ କ୍ଷମା କରିଦିଅ ସତ୍ୟ, ତମେ ମତେ କ୍ଷମା କରିଦିଅ।
ଆରେ, ମୋ ଦ୍ୱାରା କିଛି ହବନି, ତମେ ବାହା ହେଲ କେମିତି? ଆଉ ମୋ ବାପା, ନାଇଁ ନାଇଁ ନାଇଁ, ମୋ ବାପା।
ତମେ ତ ମତେ ଭୁଲ ବୁଝିଲ, ମତେ ଅବିଶ୍ୱାସ କଲ ଆଉ ମତେ ଛାଡି ଅନେକ ଦୂରକୁ ଚାଲିଗଲ। ଏଇ ସତ୍ୟ, ମୁଁ ତମ ପାଖରେ ଭୁଲ କରିଛି। ଯଦି ପାରୁଛ ତମେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।
ଆରେ, ତମକୁ ମାରିଲେ ମୋର ଲାଭ କଣ? ମୋ ଖୁସି ମୋ ପାଖକୁ ଫେରି ଆସିବ ନା ମୋ ବାପାଟା ମୋ ପାଖକୁ ଫେରି ଆସିବ? ନାଇଁ, ଯୋଉଟା ହଜି ଯାଇଛି ଆଉ ସେ କେବେ ଆସିବ? ଏବେ ମୁଁ ଚାଲିଯିବି ବହୁତ ଦୂର। ଯୋଉଠି ସତ୍ୟ ପ୍ରଧାନ ଆସିଥିଲା, ସେଇଠିକି ଚାଲିଯିବି।
ବାବୁ, ମୁଠେ ଭିକ ଦେଇପାରିବ ବାବୁ? ଟଙ୍କା ପଇସା, ଧାନ ଚାଉଳ ନୁହେଁ, ଗୋଟେ ମାନବିକତାର ଭିକ, ପ୍ରାୟଶ୍ଚିତ୍ତର ଭିକ ମୁଠେ ଦେଇପାରିବ?
ପାଖରେ ବହୁତ ଦୋଷ କରିଛି। ମୁଁ ତମକୁ ବହୁତ ଦୁଃଖ କଷ୍ଟ ଦେଇଛି। ସେଥିପାଇଁ ତମ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ତମେ ମତେ କ୍ଷମା କରିଦିଅ ସତ୍ୟ ଭାଇ, ତମେ ମତେ କ୍ଷମା।
ଆରେ, କି ଭିକ ମୁଁ ତୁମକୁ ଦେବି? ମୋ ହାତରେ କଣ ଅଛି ଯେ ମୁଁ ଆଉ କି ଭିକ ଦେବି? ମୁଁ ତ ବର୍ତ୍ତମାନ ଗୋଟେ ନିଃସ୍ୱ ଭିକାରୀ।
ପ୍ରାୟଶ୍ଚିତ୍ତର ଭିକ।
ନାଇଁ ସୁମି, ମୁଁ ଚାଲିଯିବି ସେଇଠିକୁ ଯୋଉଠୁ ଆସିଥିଲି।
ସତ୍ୟ, ତମେ ଆମମାନଙ୍କୁ ଛାଡ଼ି ଚାଲିଯିବ?
ସେ ଆସିବାରେ ମୋର କିଛି ଫରକ ପଡ଼ିବନି। ମୋର କେବଳ ତା ସ୍ତ୍ରୀଟା ଦରକାର।
ତୁ ମତେ ଗୁଣ୍ଡା ସଜେଇ ଦେଇଛୁ, ଆଜି ମୁଁ ତତେ ଛାଡ଼ିବିନି।
ଆରେ, ବାପ ହେଇ ପୁଅଟାକୁ ମାରିଦେଲୁ।
ଆରେ ଚୁପ୍! ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମୁଁ ଯାହା କରିଛି ଠିକ କରିଛି। ହେଲେ ଏ ସଂସାରରେ ଯେତେ ବାପା ମା ଅଛନ୍ତି, ଭଗବାନଙ୍କୁ ଅନୁରୋଧ କରିବି, ଏଭଳି ପୁଅ କୋଉ ବାପା ମାଙ୍କୁ ନ ଦିଅନ୍ତୁ। ଯଦି ଆର ଜନ୍ମରେ ମତେ ମଣିଷ ଜନ୍ମ ମିଳେ, ତେବେ ମତେ ସତ୍ୟକୁ ପୁଅ କରି ଜନ୍ମ ଦିଅନ୍ତୁ, ସତ୍ୟ।
ଏ ସତ୍ୟ ଭାଇ, ଆରେ ଆସ, ଆମେ ଆମ ଘରକୁ ଫେରିଯିବା, ଚାଲ।
ଆଜିଠାରୁ ମୋ ଝିଅ, ମୋ ଜ୍ୱାଇଁ ମୋ ଘରେ ରହିବେ। ଆସ, ଆମେ ଘରକୁ ଫେରିଯିବା।
କୁଆଡ଼େ ଯିବି? ମୁଁ ଚାଲିଯିବି ଯୋଉଠୁ ଆସିଥିଲି। ଧର୍ମಂ ଶରଣಂ ଗଚ୍ଛାମି, ସତ୍ୟಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ମୁଁ ତ ଏବେ ଭିକ୍ଷା ଥାଳ ଧରି ରହିଛି। ମୋର ସଂସାର ସେଇଠି, ମୋ ଜୀବନ ବି ସେଇଠି। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।